ସର୍ଟ ସର୍କିଟରେ ଜଳିଗଲା ଦୁଇ ଦୋକାନ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଅନ୍ତର୍ଗତ ଦାମାହୁଦା ପଞ୍ଚାୟତ ଦାମାହୁଦା ଛକ ନିକଟରେ ଘଟିଛି ଏଭଳି ଘଟଣା। ଆଜି ସକାଳ 6 ଘଣ୍ଟା ସମୟରେ ଏକ ପାନ ଦୋକାନ ଓ ଷ୍ଟେସନାରୀ ଦୋକାନ ଭିତରେ କୌଣସି କାରଣରୁ ବିଦ୍ୟୁତର ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଦୁଇ ଦୋକାନ ଭିତରେ ନିଆଁ ଲାଗିବା ଦେଖି ଦୋକାନୀ ଓ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ସେଥିରେ ନିଆଁକୁ ଆୟତ୍ତ କରି ପାରିନଥିଲେ। ଏଥିରେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ନିଆଁ ଲାଗିବା ଦ୍ୱାରା ଦୁଇଟି ଦୋକାନର ଅନେକ ଜିନିଷପତ୍ର ଜଳି ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଛି। ଏହି ଦୋକାନ ଦୁଇଟି ଦାମାହୁଦା ଗ୍ରାମର ଶତ୍ରୁଘ୍ନ ମହାନ୍ତ ପାନ ଦୋକାନ, ଦୀନ ମହାନ୍ତ ଷ୍ଟେସନାରୀ ଦୋକାନ ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ଅନିରୁଦ୍ଧ ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।